ସ୍ୱାସ୍ଥ୍ୟକେନ୍ଦ୍ର ସ୍ଥାନ ପରିବର୍ତ୍ତନକୁ ବିରୋଧ କରି ଗ୍ରାମବାସୀଙ୍କର ମେଳି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ପଞ୍ଚାୟତ ସମିତି ଅଧୀନ ପାଟୁଳି ପଞ୍ଚାୟତରେ ଏବେ ଗ୍ରାମବାସୀମାନେ ମେଳି ବାନ୍ଧି ଦେଲେଣି। ପୂର୍ବ ନିର୍ଦ୍ଧାରିତ ସ୍ଥାନରେ ସ୍ୱାସ୍ଥ୍ୟକେନ୍ଦ୍ର ନିର୍ମାଣ ପାଇଁ ଅଡ଼ି ବସିଛନ୍ତି। ତେବେ ପୂର୍ବରୁ ପାଟୁଳି ପଞ୍ଚାୟତ କାର୍ଯ୍ୟାଳୟଠାରୁ ଅଳ୍ପ ଦୂରରେ ହେଲ୍ଥ ସବ୍ ସେଣ୍ଟର ପାଇଁ 6 ଡିସମିଲ ସ୍ଥାନ ଚୟନ ହୋଇଥିଲା। କିନ୍ତୁ ପରେ ପୁଣି ଏହି ସ୍ଥାନ ପରିବର୍ତ୍ତେ ମୁବାରକପୁର ନିକଟରେ ନୂଆ ସ୍ଥାନ ଚୟନ ହୋଇଛି। ଏବେ ପୂର୍ବ ନିର୍ଦ୍ଧାରିତ ସ୍ଥାନ ପରିବର୍ତ୍ତନ ନେଇ ସୂଚନା ପାଇବା ପରେ ସ୍ଥାନୀୟ ଗ୍ରାମବାସୀମାନେ ଏକଜୁଟ ହୋଇଛନ୍ତି। ଏହି ସବ୍ ସେଣ୍ଟର ପୂର୍ବ ନିର୍ଦ୍ଧାରିତ ସ୍ଥାନରେ ନିର୍ମାଣ ପାଇଁ ଦାବି କରିବା ସହିତ ଉପରିସ୍ଥ ଅଧିକାରୀଙ୍କୁ ଭେଟି ଅଭିଯୋଗ ମଧ୍ୟ କରିଛନ୍ତି। ପାଟୁଳିଠାରେ ସବ୍ ସେଣ୍ଟର ହେଲେ 13ଟି ୱାର୍ଡର ଲୋକେ ଉପକୃତ ହେବେ। ଭଦ୍ରକ ଜିଲ୍ଲା ଚିକିତ୍ସାଧିକାରୀଙ୍କର କହିବା କଥା ଯେ ପୂର୍ବରୁ ଚିହ୍ନଟ ସ୍ଥାନ ଉପଯୁକ୍ତ ହେଉନାହିଁ, ବିବାଦ ପାଇଁ ସବ୍ ସେଣ୍ଟର ନିର୍ମାଣ ହୋଇପାରୁନାହିଁ। ଖୁବ୍ ଶୀଘ୍ର ସମାଧାନ କରି କାର୍ଯ୍ୟ ଆରମ୍ଭ କରାଯିବ।
ଯେହେତୁ ସବ୍ ସେଣ୍ଟର ପାଟୁଳିକି ଆସିଥିଲା, ମୋ ପିରିୟଡ଼ରେ ଆସିଥିଲେ ଆର୍ଆଇ, ତହସିଲଦାର, ଆସିକି ଏ ଜାଗା ସିଲେକ୍ସନ୍ ହେଇଥିଲା। ମୁଁ ଜାଣିଥିଲି ସବ୍ ସେଣ୍ଟର ପାଟୁଳିର ଗୋଟେ ଆସିଛି। ତାପରେ କିଛି ଦିନ ଭିତରେ ଇଲେକ୍ସନ୍ ଆରମ୍ଭ ହେଇଗଲା, ହେଲା ପରେ ସେ କାମ ସ୍ଥଗିତ ରହିଲା। ମୁଁ ସେଇଠୁ ଜାଣିଲି ଯେ କି ୟା ଭିତରେ ଗୋଟେ ଚକ୍ରାନ୍ତ କରିକି ଏ ଜିନିଷକୁ।